ଥରେ ଖାଇଛନ୍ତି ଚାଟ, ସେ ବାରମ୍ବାର ଆସିଛନ୍ତି ଖାଇବା ପାଇଁ, ଯିଏକି ସୋର ଅଞ୍ଚଳରେ ପ୍ରସିଦ୍ଧ ଚାଟ।
ଦୋକାନ ଉଠା ଉଠି ହେଇଗଲା, ଜାଣିନଥିବେ, ତେଣୁ ଇଏ ଠିକାନାଟା ଦିଆହେଲା ଆଉ ଆପଣମାନେ ଆସନ୍ତୁ।
ତ କାହିଁକି ଏତେ ଭିଡ଼ ଲାଗି ରୁହେ, କେତେ ବର୍ଷ ଧରି ସେ ସୋର ଅଞ୍ଚଳରେ ଚାଟ ବିକ୍ରି କରୁଛନ୍ତି, ଚାଲନ୍ତୁ ଟିକେ ପଚାରି ବୁଝିବା। ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଜମି ରହେ।
କହିଲେ ହବନି, ଆସିକି ଖାଇଲେ ଜାଣିପାରିବେ କେମିତି କ'ଣ ଟେଷ୍ଟ ହେଇଛି।
Hi friends, welcome to Sanjay Entertainment. ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ବିନୋଦ ଭାଇଙ୍କ ଚାଟ ପାଖରେ। ତ ବିନୋଦ ଭାଇ ଯିଏକି ସୋର ଅଞ୍ଚଳରେ ପ୍ରସିଦ୍ଧ ଚାଟ କହିଲେ ଭୁଲ କିଛି ହେବ ନାହିଁ। ତ ତାଙ୍କ ପାଖରେ ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଜମି ରହେ, କାହିଁକିନା ଏଠି କଷ୍ଟମର ମାନେ ଯେଉଁମାନେ ଥରେ ଖାଇଛନ୍ତି ଚାଟ, ସେ ବାରମ୍ବାର ଆସିଛନ୍ତି ଖାଇବା ପାଇଁ। ତ ମୁଁ ବି ଆଜି ଆସିଛି ଖାଇବା ପାଇଁ, ମୋ ସହିତ 5-6 ଜଣ ସାଙ୍ଗ ବି ଆସିଛନ୍ତି। ଚାଲନ୍ତୁ ଦେଖିବା ବିନୋଦ ଭାଇ କେମିତିକା ଚାଟ ବନାଉଛନ୍ତି, ତାଙ୍କ ହାତର କ'ଣ କରିସ୍ମା ରହିଛି, କ'ଣ ଯାଦୁ ରହିଛି, ଚାଲନ୍ତୁ ଟିକେ ପଚାରି ବୁଝିବା। କାହିଁକି ଏତେ ଭିଡ଼ ଲାଗି ରୁହେ, କେତେ ବର୍ଷ ଧରି ସେ ସୋର ଅଞ୍ଚଳରେ ଚାଟ ବିକ୍ରି କରୁଛନ୍ତି, ଚାଲନ୍ତୁ ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତମ।
କ'ଣ କହିବେ, କେତେ ବର୍ଷ ଧରି ଏଠି ସୋର ଅଞ୍ଚଳରେ ଆପଣ ଚାଟ ବିଜନେସ୍ କରୁଛନ୍ତି, ଆଉ କେତେ କଷ୍ଟମର ଆସନ୍ତି, ଆଉ କେମିତିକା ଏତେ ସୁନ୍ଦର ବନେଇ ପାରୁଛନ୍ତି?
ବିଜନେସ୍ ତ 32 ବର୍ଷ ହେଇଗଲା। 32। ଗୁପଚୁପ ଷ୍ଟଲଟା 7 ବର୍ଷ 6 ବର୍ଷ ଚଲେଇଛି, ତାପରେ ରାଜୁକୁ ଦେଇଦେନି ଶିଖେଇକି।
ଆଜ୍ଞା।
ଆଉ ତାପରେ 2000 ମସିହାର ଚାଟ ଦୋକାନଟା ଧରି ନେଇଛି, ଆଉ ସେବେଠୁ ତ ଚାଲିଛି। ଆଉ
କେତେବେଳେ ଆପଣ ଖୋଲୁଛନ୍ତି? ପୂର୍ବରୁ କୋଉଠୁ ଖୋଲୁଥିଲେ?
ବହୁତ ବହୁତ ଲେଟ୍, ବହୁତ ଲେଟ୍ ହେଇଯାଉଛି ଆମର ଖୋଲିବାଟା, 5:30 5ଟା ହେଇଯାଉଛି ବର୍ତ୍ତମାନ। ଆଉ ଏଇ ତ ଘଣ୍ଟେ ଦେଢ଼ ଘଣ୍ଟା କା ବେପାର ଅଛି। ଲୋକ ସମସ୍ତେ ଜାଣିଛନ୍ତି ବିନୋଦ ଭାଇ ଚାଟ ଖାଇତେ ଯିବା ଯିବା, ଆଉ ତାଙ୍କର ଏକାଥରେ ଆଇଲେ, ଜୁଟିକି ଆଇଲେ, ମୁଁ ବି ଜୁଟିକେ ବନେଇକେ ଦେଇଦିଏ, ଖାଇକେ ପଳେଇ ଯାଆନ୍ତି।
ଏକ ଘଣ୍ଟାରେ ପୁରା ସଫା ହେଇଯାଉଛି ଆପଣଙ୍କର ଯାହା ଆଣି?
ହଁ, ଏଇ ପରା ଦେଖୁନାହାନ୍ତି, ମାଲ ସଫା ଅଛି।
150 ପ୍ଲେଟ୍ ପଳେଇ ଯାଉଛି।
ହଁ, ମାଲ ସଫା ଅଛି।
ତ ସାଙ୍ଗମାନେ 150 ପ୍ଲେଟ୍ ଏକ ଘଣ୍ଟାରେ ତାଙ୍କର ବିକ୍ରି ହେଇଯାଉଛି। ତ ଆପଣମାନେ ଥରେ ଆସିକି ଖାଇକି ଯାଆନ୍ତୁ, ଭାଇ କେମିତିକା ଟେଷ୍ଟ କରୁଛନ୍ତି, ଥରେ ନ ଖାଇଲେ ଆପଣ ଜାଣିପାରିବେ ନାହିଁ। ସୋରରେ ଏକ ନମ୍ବର ଚାଟ୍ ବିନୋଦ ଭାଇଙ୍କ ଚାଟ୍।
ଆଉ ତା ଭିତରେ ହେଉଛି ଆମର ଆଇଟମ୍ ଗୁଡ଼ା ସବୁ ଏକ ନମ୍ବର। ମୁଁ ନିଜେ ହାତ ତିଆରି କରିକି ସମସ୍ତଙ୍କୁ ଖାଇତେ ପିଇତେ ଦିଏ, କାହିଁକିନା ମୋ ଜୀବନ ଯେ ରଙ୍ଗ, ଆପଣମାନଙ୍କ ଜୀବନ ସେ ରଙ୍ଗ।
ଆଜ୍ଞା ଆଜ୍ଞା
ଆଉ ଏଇ ଭାଇଚାରା ଆଉ ପ୍ରେମ ସବୁଦିନ ଚାଲିଥାଉ। ଆଉ ଏରଙ୍କା ଜୀବନ କଟିଯିବ, ଆଉ ଏତେ ଦିନ କଟିଗଲା, ଆଉ କେତେ ଦିନ ରହିଲା କି?
ଆଜ୍ଞା।
ଆଉ ଆଜ୍ଞା, ମୁଁ କାହା କୌଣସି ଷ୍ଟାଫ୍ ଫେଷ୍ଟାଫ୍କୁ ହାତ ମାରତେ ଦିଏନି, ମୁଁ ଯାହା କରେ ସବୁ ମୁଁ ନିଜେ କରେ।
ଯାହା କରନ୍ତି ନିଜେ କରନ୍ତି। ତ ଆପଣମାନେ ତ ଯେଉଁ ଆସୁଛନ୍ତି, ଥରେ ଖାଇକି ଯାଆନ୍ତୁ। ଯେଉଁମାନେ ସୋରବାସୀ ଅଛନ୍ତି ବା ସୋର ବାହାରେ ବି ଯେଉଁ ରହିଛନ୍ତି, ଫୁଡ୍ ପ୍ରେମୀ ସବୁ ରହିଛନ୍ତି, ଯେତେବେଳେ ସୋର ଆସିବେ ସନ୍ଧ୍ୟା ହେଲେ ସାଇରାମ ମନ୍ଦିର ଷ୍ଟେସନ ରୋଡରେ ସାଇରାମ ମନ୍ଦିର ରହିଛି, ସାଇରାମ ମନ୍ଦିର ଠିକ ସାମ୍ନାରେ ବିନୋଦ ଭାଇ ସନ୍ଧ୍ୟା 6ଟା ପାଖରୁ ଦିନ ରାତି 8ଟା ପର୍ଯ୍ୟନ୍ତ ସେ ଖୋଲୁଛନ୍ତି।
8ଟା 9ଟା
8ଟା 9ଟା ହେଇଯାଉଛି। ତ ତାଙ୍କର ଘଣ୍ଟା ଭିତରେ ସରିଯାଉଛି ମାଲ। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଆସିଲେ ହିଁ ପାଇବେ ଚାଟ୍, ନହେଲେ ପାଇପାରିବେ ନାହିଁ। ତେଣୁ ଆସିକି ଥରେ ଖାଇଯାଆନ୍ତୁ, ଆଉ କେମିତିକା ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭାଇକି ସମସ୍ତେ ସପୋର୍ଟ କରନ୍ତୁ। ପୂର୍ବରୁ ଭାଇ ଦୋକାନ କରିଥିଲେ ଆପଣଙ୍କ ବ୍ରିଜ ତଳେ, ଯେଉଁଟାକି
ବ୍ରିଜ ତଳେ କୋଣାର୍କ ଷ୍ଟୁଡିଓ ସାଇଡ୍ର, ଆଉ ତାପରେ ଗନି ସୁପର ବଜାର ସାମ୍ନାକୁ, ମୋ ରାଜୁ ଭାଇ ତା ଗୁପଚୁପ ସେଣ୍ଟର ତା ସାମ୍ନାକୁ।
ଆଜ୍ଞା ଆଜ୍ଞା।
ଆଉ ସେଇଠି ଉଠା ଉଠି ହେଲା ବୋଲି, ଅସୁବିଧା ହେଲା ବୋଲି ମୁଁ ଏଠି ପଳେଇ ଆଇଛି। ଆଉ
ଆଉ ଯେଉଁମାନେ ଜାଣିନାହାନ୍ତି ସେଥିପାଇଁ ମୁଁ ଭିଡ଼ିଓଟେ ବନେଇଦେଲି, କାହିଁକିନା ମୁଁ ବି ତାଙ୍କ ପାଖରେ ବହୁତ ଦିନ ହେଲା ଖାଇଛି, ଚାଟ୍ ଖାଇଛି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଦେଲି।
ହଁ।
ଆଉ ଯେଉଁମାନେ ବି ଖାଇଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ସୋର ଷ୍ଟେସନ ରୋଡ଼ରେ, ଆପଣମାନଙ୍କର ସାଇରାମ ମନ୍ଦିର ସାମ୍ନାରେ ସେ ଖୋଲୁଛନ୍ତି ସନ୍ଧ୍ୟା ହେଲେ, ଆପଣ ଖାଇକି ଯିବେ। ଆଉ ଭାଇଙ୍କୁ ନିଶ୍ଚିତ thank you କହିକି ହିଁ ଯିବେ। ତେଣୁ ଆପଣମାନେ କେବେ ଆସୁଛନ୍ତି, ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଭାଇଙ୍କ ପାଇଁ, ନିଶ୍ଚିତ ସମସ୍ତେ ଲାଇକ୍ କରନ୍ତୁ। ଭାଇଙ୍କ ଜୀବନ କୁସୁମିତ ହଉ, ଭାଇ ଯେତେ ଦିନ ରହିଛନ୍ତି ସୋରରେ ଏମିତିକା ଆମକୁ ସମସ୍ତଙ୍କ ମୁହଁକୁ, ସମସ୍ତଙ୍କ ମନକୁ, ସମସ୍ତଙ୍କ ଦେହକୁ ସୁସ୍ଥ ରଖନ୍ତୁ, ଏମିତି ଭଲ ଭଲ ଖାଦ୍ୟ ଆମକୁ ଦେଇକି ଆମକୁ ଖୁସି କରି ଚାଲନ୍ତୁ, ଏତିକି ମୁଁ କାମନା କରିବି ଆମ ଚ୍ୟାନେଲ ତରଫରୁ। ନିଶ୍ଚିତ ସମସ୍ତେ ଆସିକି ଥରେ ଖାଇଯାଆନ୍ତୁ ବିନୋଦ ଭାଇଙ୍କ ଚାଟ୍। ଶେଷରେ କ'ଣ କହିବେ ସବୁ କଷ୍ଟମର ମାନଙ୍କୁ? ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି ଆଉ ଆପଣଙ୍କର ସେ ଶୁଭ କାମନା କରୁଛନ୍ତି।
ଶେଷରେ କ'ଣ କହିମି, ଦୋକାନ ଉଠା ଉଠି ହେଇଗଲା, ଜାଣିନଥିବେ, ତେଣୁ ଇଏ ଠିକାନାଟା ଦିଆହେଲା। ଆଉ ଆପଣମାନେ ଆସନ୍ତୁ ଆଉ ଚାଟଟା ଖାଇକି ଯିବେ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, ମୋ ଉପରେ, ସମସ୍ତଙ୍କ ଉପରେ ଥାଉ, ଏତିକି କହିକି ଧନ୍ୟବାଦ ଜଣାଉଛି। ନମସ୍କାର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବିନୋଦ ଭାଇ ସମସ୍ତଙ୍କର ମଙ୍ଗଳ କାମନା କଲେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେଣୁ ସମସ୍ତେ ନିଶ୍ଚିତ ଆସନ୍ତୁ। ଭାଇଙ୍କର ଦୋକାନଟା ଯେଉଁ ଏଠି ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ମୁଁ ନୂଆ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ, ଯେଉଁମାନେ ଜାଣିନାହାନ୍ତି ଫୁଡ଼୍ ବ୍ଲଗର ମାନେ। ତେଣୁ ଆସନ୍ତୁ, ଖାଆନ୍ତୁ, ଭାଇଙ୍କୁ ଆଶୀର୍ବାଦ ବି କରନ୍ତୁ, ଆଉ ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏତିକି ଆମ ଚ୍ୟାନେଲ ତରଫରୁ କାମନା କରିବ। ଯଦି ବି ଆମର କିଛି ତ୍ରୁଟି ରହିଯାଇଥାଏ, ଭୁଲ କିଛି ରହିଥାଏ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆଗକୁ ଆମେ ସୁଧାରି ଦେବୁ ଆମ ଭୁଲ। ଆମେ ଛୋଟ ଛୋଟ ବ୍ଲଗର, ତେଣୁ ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମ ପ୍ରତି ରହିବ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବିନୋଦ ଭାଇଙ୍କ ଚାଟ ବହୁତ ଭଲ ଲାଗୁଛି। ଆଗରୁ ବ୍ରିଜ୍ ତଳେ ପାଖରେ, ବ୍ରିଜ୍ ପାଖରେ କରିଥିଲି ଦୋକାନ, ସେତେବେଳେ ଆସି ଖାଉଥିଲି। ଆଜି ବି ସେଠୁ ବ୍ରିଜ୍ ପାଖରୁ ଉଠିଲା ପରେ ଏଠି ଆସି ସାଇ ମନ୍ଦିର ସାମ୍ନାରେ କରୁଛନ୍ତି, ଦୋକାନ କରୁଛନ୍ତି। ଆଜି ଆସିକି ଖାଉଛି, ସେଇ ସେମ୍ ଟେଷ୍ଟ ରହିଛି। ଆଉ ଆପଣମାନେ ଯଦି ଜାଣିପାରୁନାହାନ୍ତି, ନିହାତି ଆସି ସାଇ ମନ୍ଦିର ଫ୍ରଣ୍ଟରେ ଆସିକି ତାଙ୍କ ଦୋକାନ ଅଛି। ଷ୍ଟେସନ ଯିବା ରାସ୍ତାରେ ସୋରରେ ସାଇ ମନ୍ଦିର ରହିଛି, ସେଇଠି ଆସିକି ଦେଖନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗୁଛି। ଆହୁରି ଗୋଟେ ପ୍ଲେଟ୍ ଆଣି ଖାଇବା।
ବିନୋଦ ଭାଇଙ୍କ ଚାଟ ଏତେ ଟେଷ୍ଟ ହେଇଛି, ଖାଲି କହିଲେ ହବନି, ଆସିକି ଖାଇଲେ ଜାଣିପାରିବେ କେମିତି କ'ଣ ଟେଷ୍ଟ ହେଇଛି। ଯିଏ ବି ନ ଖାଇଛି, ମୋର ସମସ୍ତଙ୍କୁ ଅନୁରୋଧ, ଆସିକି ଖାଇକି ଥରେ ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି।
ମୁଁ ତ ଆଗରୁ ବହୁତ ଖାଏ, ତଥାପି ଏଠି ହେବା ପାଖରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ତାଙ୍କ ଟେଷ୍ଟ ତ ଆଗରୁ ବହୁତ ଭଲ ଥିଲା, ତାପରେ ଏବେ ବି ବହୁତ ଭଲ ଅଛି।